ଗାଡ଼ି ଖଣ୍ଡେ ଭାଙ୍ଗିଗଲା, ତା ବି ସୁଦ୍ଧା ଧାଇଁ ଯାଇ ସେ ଗାଡ଼ି ପଡ଼ିଛି, ମୁଁ ଆଉ ଚଲାବୁଲା କରିପାରୁନି। ବାପା ମରିଗଲେ, ସାହାଯ୍ୟ ମାଗିତେ ଆସିଛି ମୁଁ ସୁଧି ହେବା ପାଇଁ, କେହି ନାହାନ୍ତି ମୋର ନିଆସି ଲୋକ ବାପା। ବିଲ ବାଡ଼ି କିଛି ନାହିଁ ବାପା, ଘର ଖଣ୍ଡେ ଅଛି ଯେ ସେ ଘର ପର ବାଡ଼ି ବିନାରେ ଯାଇକି ଶୋଉଛି।
ଜଣେ ଦିବ୍ୟାଙ୍ଗ ହ୍ୱିଲ୍ ଚେୟାରରେ ବସି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବା ପାଇଁ। ଆପଣ ଦେଖୁଛନ୍ତି କିଭଳି ଭାବରେ ହ୍ୱିଲ୍ ଚେୟାରରେ ବର୍ତ୍ତମାନ ସେ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ। କ'ଣ ଆପଣଙ୍କ ନାଁଟା କହିବେ ଟିକେ?
କଷ୍ଟ ହରିଜନ ଆଜ୍ଞା।
କ'ଣ କୋଉଠୁ ଆସିଥିଲେ ଏବଂ କ'ଣ ଅଭିଯୋଗ ଥିଲା?
କାଠପାଳ, କେଉଁଝର ଜିଲ୍ଲା ଆଜ୍ଞା।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଆଜ୍ଞା, ଘର ଖଣ୍ଡେ ଆସିସାରି ନାହିଁ, ଯେଉଁ ଗାଡ଼ି ଖଣ୍ଡେ ଭାଙ୍ଗିଗଲା, ତା ବି ସୁଦ୍ଧା ଧାଇଁ ଯାଇ ସେ ଗାଡ଼ି ପଡ଼ିଛି, ମୁଁ ଆଉ ଚଲାବୁଲା କରିପାରୁନି। ବାପା ମରିଗଲେ, ସାହାଯ୍ୟ ମାଗିତେ ଆସିଛି ମୁଁ ସୁଧି ହେବା ପାଇଁ, କେହି ନାହାନ୍ତି ମୋର ନିଆସି ଲୋକ ବାପା। ବିଲ ବାଡ଼ି କିଛି ନାହିଁ ବାପା, ଘର ଖଣ୍ଡେ ଅଛି ଯେ ସେ ଘର ପର ବାଡ଼ି ବିନାରେ ଯାଇକି ଶୋଉଛି।
ମୁଖ୍ୟମନ୍ତ୍ରୀଙ୍କ କଥା ହେଲେ?
ଆଜ୍ଞା।
କ'ଣ କହିଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ସାର୍ ଦେଖିକି ସାର୍ମାନଙ୍କୁ କହିଲେ ଆକୁ ନେଇଯାଅ, ତାଙ୍କ କାମ ଆଗେ କରିଦିଅ।
ଦରଖାସ୍ତ କାହାକୁ ଦେଲେ?
ସେଇ ସାର୍ଙ୍କୁ ଦେନି।
ସାରଙ୍କୁ ଦେଲେ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆସି ଖୁସି ଆପଣ ବର୍ତ୍ତମାନ?
ଆଜ୍ଞା, ଖୁସି ପୁରା।
କ'ଣ ଖୁସିରେ ସରକାରଙ୍କୁ କ'ଣ କହିବେ?
କସର ଆଜ୍ଞା, ଧନ୍ୟବାଦ ଏଇ ମୋଦି ସରକାରକୁ, ମୋହନ ବାବୁଙ୍କୁ। ଏତିକି ଆଶୀର୍ବାଦ ତାଙ୍କର ମୋ ପ୍ରତି ଥାଉ, ତାଙ୍କ ଟିକେ ଉପରେ ଆଶୀର୍ବାଦ ଥାଉ, ଏତିକି ଧନ୍ୟବାଦ। ବାପା ମରିଯାଇଛନ୍ତି, କିଛି ସୁଧି ହେବା ପାଇଁ ସାହାଯ୍ୟ ଆସିଛି ମାଗିତେ, ଏତିକି ମୋର ଅନୁରୋଧ କରୁଛି।
ଶୁଣିଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା।
କ'ଣ କହିଲେ ସାର୍?
ସାର୍ କହିଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏମାନଙ୍କୁ ସାର୍ମାନଙ୍କୁ ଦାୟିତ୍ୱ ଦେଲେ, କହିଲେ ନେଇଯାଅ ତାଙ୍କୁ, ସେଇଠି କରେଇବ ସବୁ କାମ।
କାମ ହବ?
ହଁ ଆଜ୍ଞା।
ଆପଣ ଏବେ ଖୁସି? ଖୁସିରେ କ'ଣ ସରକାରଙ୍କୁ କହିବେ?
ଖୁସିରେ ମନ ଆଜ୍ଞା ମୋର ସଦାବେଳେ ଖୁସି। ଏ ସାର୍ ଜିତିବ ବୋଲି ଆଶା ଥିଲା, ଯାହା ହଉ ଭଗବାନ ଦୟାରୁ ଜିତିଗଲେ। ସାର୍ ମୋ କଥା ନିଶ୍ଚୟ ଶୁଣିବେ।
ଧନ୍ୟବାଦ ଦେବେ ସରକାର।
ଆଜ୍ଞା, ଧନ୍ୟବାଦ ମୋଦି ସରକାର।